କାଶ୍ମୀର ପ୍ରସଙ୍ଗରେ ନିଜ ଦେଶ ଭିତରେ ଏବଂ ସୀମାରେ ବାରମ୍ବାର ବିଫଳ ହେବା ପରେ ପାକିସ୍ତାନ ଏବେ ଏକ ବଡ଼ ଚାଲ ଚଲାଇବାକୁ ଯୋଜନା କରିଛି। ନିଜର ଆର୍ଥିକ ସଙ୍କଟ ଏବଂ ଦେଶ ଭିତରେ ଅରାଜକତାକୁ ଲୁଚାଇବା ପାଇଁ ଇସଲାମାବାଦ ଏବେ ୟୁନାଇଟେଡ୍ କିଙ୍ଗଡମ୍ ଏବଂ ସମ୍ପୂର୍ଣ୍ଣ ୟୁରୋପରେ ଏକ ବଡ଼ ଧରଣର ଇଣ୍ଟରନ୍ୟାସନାଲ ପ୍ରପୋଗାଣ୍ଡା କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛି। ଏହାର ଲକ୍ଷ୍ୟ କ'ଣ ଜାଣନ୍ତି? ପାଶ୍ଚାତ୍ୟ ଦେଶଗୁଡ଼ିକର ସାଂସଦ, ଆଇନଜୀବୀ, ଗଣମାଧ୍ୟମ ଏବଂ ବଡ଼ ବଡ଼ ଥିଙ୍କ ଟ୍ୟାଙ୍କଗୁଡ଼ିକୁ ହାତ କରି ଭାରତ ବିରୁଦ୍ଧରେ ଜନମତ ତିଆରି କରିବା। କିନ୍ତୁ ଭାରତ ମଧ୍ୟ ଚୁପ୍ ବସିନାହିଁ। ନୂଆଦିଲ୍ଲୀ ସିଧାସଳଖ ଚେତାବନୀ ଦେଇଛି ଯେ ମୁଖ୍ୟ ପ୍ରସଙ୍ଗ କାଶ୍ମୀର ନୁହେଁ, ବରଂ ପାକିସ୍ତାନ ବେଆଇନ ଭାବେ ଦଖଲ କରି ରଖିଥିବା ପିଓକେକୁ ମୁକ୍ତ କରିବା। ତେବେ ପାକିସ୍ତାନର ଏହି ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ଏବଂ ଏହା ଉପରେ ଭାରତର ରଣନୈତିକ ସମ୍ପର୍କରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଆସନ୍ତୁ ପ୍ରଥମେ ବୁଝିବା ଏହି ପୁରା ଯୋଜନାଟି ସାମ୍ନାକୁ କେମିତି ଆସିଲା। ନିକଟରେ ଗୁରୁବାର ଦିନ ଇସଲାମାବାଦଠାରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ନେତୃତ୍ୱ ନେଉଥିଲେ ପାକିସ୍ତାନର କାଶ୍ମୀର ସାଂସଦ କମିଟିର ଅଧ୍ୟକ୍ଷ ତଥା ମନ୍ତ୍ରୀ ରାଣା ମହମ୍ମଦ କାସିମ ନୁନ୍। ଏହି ବୈଠକରେ Islamabad Chamber of Commerce and Industries ICCIର ଏକ ବଡ଼ ପ୍ରତିନିଧିମଣ୍ଡଳ ମଧ୍ୟ ସାମିଲ ହୋଇଥିଲେ। ବିଜନେସ୍ ବୈଠକ କାଳରେ ସେଠାରେ ଭାରତ ବିରୁଦ୍ଧରେ କୂଟନୈତିକ ଯୁଦ୍ଧ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ରିପୋର୍ଟ ଅନୁଯାୟୀ ମନ୍ତ୍ରୀ ରାଣା ମହମ୍ମଦ କାସିମ ସେହି ପ୍ରତିନିଧିମଣ୍ଡଳମାନଙ୍କୁ ସୂଚନା ଦେଇଛନ୍ତି ଯେ ତାଙ୍କ ସଂସଦୀୟ କମିଟି ବହୁ ଶୀଘ୍ର ୟୁକେ ଏବଂ ୟୁରୋପର ଅନ୍ୟାନ୍ୟ ଦେଶମାନଙ୍କୁ ଗସ୍ତ କରିବାକୁ ଯାଉଛି। ପାକିସ୍ତାନ ଟାର୍ଗେଟ ହେଉଛି ପାଶ୍ଚାତ୍ୟ ଦେଶଗୁଡ଼ିକରେ ଥିବା ସାଂସଦୀୟ ପ୍ରତିନିଧି, ଅନ୍ତର୍ଜାତୀୟ ଆଇନଜୀବୀ, ପଲିସି ମେକର୍ସ, ବଡ଼ ବଡ଼ ଥିଙ୍କ ଟ୍ୟାଙ୍କ୍ସ ଏବଂ ଗଣମାଧ୍ୟମ ସଂଗଠନ। ଏହି ସମସ୍ତଙ୍କୁ ଭେଟି କାଶ୍ମୀର ଉପରେ ପାକିସ୍ତାନ ନିଜର ମିଥ୍ୟା ସ୍ଥିତି ଏବଂ ପ୍ରପାଗାଣ୍ଡା ଉପସ୍ଥାପନ କରିବ ଏବଂ ସେହି ଦେଶଗୁଡ଼ିକର ରାଜନୈତିକ ଏବଂ ଜନମତକୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରିବ। କେବଳ ସେତିକି ନୁହେଁ, ପାକିସ୍ତାନ ନିଜ ଦେଶ ଭିତରେ ଥିବା ସମସ୍ତ ରାଜନୈତିକ ଦଳ ମଧ୍ୟରେ ଏକ ସହମତି ତିଆରି କରିବା ପାଇଁ ଆଗାମୀ ସପ୍ତାହରେ ଇସଲାମାବାଦଠାରେ କାଶ୍ମୀର ଉପରେ ଏକ ନ୍ୟାସନାଲ କନଫରେନ୍ସ ମଧ୍ୟ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି, ଯାହାଦ୍ୱାରା ସେମାନେ ନିଜର କୂଟନୈତିକ ବାର୍ତ୍ତାକୁ ଅଧିକ ଶକ୍ତିଶାଳୀ ବୋଲି ଦେଖାଇ ପାରିବେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାକିସ୍ତାନ ଏହି ସମଗ୍ର ଚାଲାକି ଉପରେ ଭାରତର ଆଭିମୁଖ୍ୟ କ'ଣ ରହିଛି? ତେବେ ଭାରତ ଆରମ୍ଭରୁ ହିଁ ଅତି ସ୍ପଷ୍ଟ ଏବଂ କଡ଼ା ଭାଷାରେ ନିଜର ସ୍ଥିତି ସାରା ବିଶ୍ୱ ସାମ୍ନାରେ ରଖିଆସିଛି। ଭାରତ ବାରମ୍ବାର କହିଛି ଯେ ଜାମ୍ମୁ ଓ କାଶ୍ମୀର ହେଉଛି ଭାରତର ଏକ ସମ୍ପୂର୍ଣ୍ଣ ଇଣ୍ଟରନାଲ ମ୍ୟାଟର ଏବଂ ଏହା ଭାରତର ଏକ ଇଣ୍ଟିଗ୍ରେଟେଡ୍ ପାର୍ଟ। ଆଉ ଏହାକୁ ପ୍ରମାଣ କରିବାକୁ ଯାଇ ଯଦି ଆମେ ଟାଇମଲାଇନ୍ ଦେଖିବା, ତେବେ ଅଗଷ୍ଟ 2019 ମସିହାରେ ଭାରତ କାଶ୍ମୀରରୁ ଧାରା 370 ହଟାଇ ଏହାକୁ ସମ୍ପୂର୍ଣ୍ଣ ଭାବେ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିଥିଲା, ଯାହା ସେ ସମୟରେ ପାକିସ୍ତାନ ଏହି ମାମଲାକୁ G7 ଏବଂ ଜାତିସଂଘକୁ ମଧ୍ୟ ନେବାକୁ ଚେଷ୍ଟା କଲା। ସାରା ବିଶ୍ୱ ଏହାକୁ ଭାରତର ଅଭ୍ୟନ୍ତରୀଣ ମାମଲା କହି ସେ ସମୟରେ ପ୍ରତ୍ୟାଖ୍ୟାନ କରିଥିଲେ। ସେହିଭଳି ମେ 2023ରେ ଶ୍ରୀନଗରଠାରେ ଭାରତ ସଫଳତାର ସହ G20 tourism working ଗ୍ରୁପର ବୈଠକ ଆୟୋଜନ କରି ବିଶ୍ୱକୁ ଦେଖାଇଦେଲା ଯେ କାଶ୍ମୀରରେ ଶାନ୍ତି ଏବଂ ବିକାଶ ଫେରିଆସିଛି। ପାକିସ୍ତାନର ବିରୋଧ ସମ୍ପୂର୍ଣ୍ଣ ନିଷ୍ଫଳ ହେଲା। ଆଉ ଏହା ସହ ନୂଆଦିଲ୍ଲୀ ବାରମ୍ବାର କହିଛି ଯେ ପାକିସ୍ତାନ ସହିତ ଯଦି କୌଣସି ଆଲୋଚନା ହେବ, ତାହା କେବଳ ପାକିସ୍ତାନର ବେଆଇନ ଦଖଲରେ ଥିବା ଅଞ୍ଚଳଗୁଡ଼ିକୁ ବା ପିଓକେକୁ ମୁକ୍ତ କରିବା ଉପରେ ହିଁ ହେବ। ଭାରତ ପୂର୍ବରୁ ହିଁ ସ୍ପଷ୍ଟ କରିଦେଇଥିଲା ଯେ ପାକିସ୍ତାନ ସହିତ ବାକି ଥିବା ସମସ୍ତ ପ୍ରସଙ୍ଗ କେବଳ ଦ୍ୱିପାକ୍ଷିକ ବା ବାଇଲାଟେରାଲ ଭାବେ ସିମଲା ଚୁକ୍ତି ଏବଂ ଲାହୋର ଘୋଷଣାନାମା ଅନୁଯାୟୀ ସମାଧାନ କରାଯାଇପାରିବ। ଏଥିରେ କୌଣସି ତୃତୀୟ ପକ୍ଷ ବା ଅନ୍ତର୍ଜାତୀୟ ମଞ୍ଚର ହସ୍ତକ୍ଷେପକୁ ଭାରତ ଆଦୌ ବରଦାସ୍ତ କରିବ ନାହିଁ। ତେବେ ପାକିସ୍ତାନ ଯେତେ ଚେଷ୍ଟା କଲେ ମଧ୍ୟ ଆଜିର ନୂଆ ଭାରତ ତାର ସମସ୍ତ ଚାଲକୁ ବିଫଳ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ। ପାକିସ୍ତାନ ନିଜ ଦେଶର ଦୁର୍ଦ୍ଦଶା, ମୁଦ୍ରାସ୍ଫୀତି ଏବଂ ରାଜନୈତିକ ସଙ୍କଟରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ୟୁକେ ଏବଂ ୟୁରୋପରେ ଯେତେ ପ୍ରଚାର କଲେ ମଧ୍ୟ ବିଶ୍ୱ ସମୁଦାୟ ଏବେ ସତ୍ୟ ଜାଣିସାରିଛନ୍ତି। ଜାମ୍ମୁ କାଶ୍ମୀରରେ ଏବେ ବିକାଶର ଏକ ନୂଆ ଯୁଗ ଆରମ୍ଭ ହୋଇଛି ଏବଂ କୌଣସି ବି ବାହ୍ୟ ଶକ୍ତି ଏହାକୁ ବଦଳାଇ ପାରିବେ ନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ ଏହି ନୂଆ ୟୁରୋପ ଅଭିଯାନ ସଫଳ ହେବ ନା ଭାରତ ପୁଣି ଥରେ ତାକୁ ଅନ୍ତର୍ଜାତୀୟ ସ୍ତରରେ ଅଲଗା କରିଦେବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।